ହ୍ୟାଲୋ ଫ୍ରେଣ୍ଡ, ନମସ୍କାର। ଦେଖନ୍ତୁ ଚେନ୍ନାଇର ରେଲୱେ ଷ୍ଟେସନ। ଦେଖନ୍ତୁ ଭାଇନା, ଏଟା railway station, railway metro train ଭିତରେ ଚାଲିଛୁ ଆମେ ବର୍ତ୍ତମାନ। ଅଣ୍ଡରଗ୍ରାଉଣ୍ଡ ଭିତରେ ଆପଣମାନେ ଦେଖିପାରୁଥିବେ, ଏଟା ଅଣ୍ଡରଗ୍ରାଉଣ୍ଡ ଭିତରେ।
விமான நிலையம் செல்லும் அடுத்த ரயில் 4 நிமிடங்களில் முதலாம் நடைமேடையில்.
ଦେଖନ୍ତୁ, ଏବେ ପାର୍କ ଷ୍ଟେସନକୁ ଯାଉଛୁ, ପୁଣି ବାଙ୍ଗାଲୋର ଯିବୁ ଚିଡ଼ିଆଖାନା। ଏଇଟା ଚେନ୍ନାଇ ପାର୍କ ଷ୍ଟେସନରୁ ଟିକଟ ନେଇକି ଯିବା ବାଙ୍ଗାଲୋର, ବାଙ୍ଗାଲୋର ଜୁକୁ ଯିବା ବର୍ତ୍ତମାନ।
Saint Thomas Mount. Saint Thomas Mount. ரெண்டு.
ଦେଖନ୍ତୁ, ବର୍ତ୍ତମାନ ଆମେ ପ୍ଲାଟଫର୍ମ ଭିତରକୁ ଯାଉଛୁ। ଆମେ ଚେନ୍ନାଇ ପାର୍କରୁ ବସିକି ବର୍ତ୍ତମାନ ଆମେ ଯିବା ବାଙ୍ଗାଲୋର, ଯେଉଁଟାକି ତାମିଲନାଡ଼ୁର ବଡ଼ ଜୁ। ଆମର ଯେମିତି ଓଡ଼ିଶାରେ ନନ୍ଦନକାନନ, ଏଇଟା ହେଉଛି ବଡ଼ ଜୁ। ତ ଆପଣଙ୍କୁ ଗଲେ ମୁଁ ଦେଖେଇବି ନିହାତି ଭିଡ଼ିଓରେ, ଆପଣମାନେ ଦେଖନ୍ତୁ। ବର୍ତ୍ତମାନ ଟ୍ରେନ୍ ଆସିନାହିଁ, ଟ୍ରେନ୍କୁ ଅପେକ୍ଷା କରୁଛୁ, ଆସିଲେ ଯିବୁ। ଆଉ ମେରିନା ବିଚ୍ ଇଏ ଯିବା ପାଇଁ ରେଲୱେ ଷ୍ଟେସନ। ଏଇଟା ହେଉଛି ଚେନ୍ନାଇ ପାର୍କ ରେଲୱେ ଷ୍ଟେସନ। ଏଇଟା ଦେଖୁଥିବେ, ଟ୍ରେନ୍ ଆସିନାହିଁ ବର୍ତ୍ତମାନ, ଟ୍ରେନ୍କୁ ଅପେକ୍ଷା କରୁଛୁ। 10-15 ମିନିଟ୍ ଲେଟ୍ ହେବ ପ୍ରାୟ। ଟ୍ରେନ୍ରେ ବସିଲେ ପୁଣି ଭିଡ଼ିଓରେ ଦେଖେଇବୁ। ନମସ୍କାର। ଦେଖନ୍ତୁ, ପାର୍କ ଯିବା ପାଇଁ ଟ୍ରେନ୍ ଆସିଲାଣି। ଏଇ ଟ୍ରେନ୍ରେ ବର୍ତ୍ତମାନ ଆମେ ଯିବୁ ଚେନ୍ନାଇ ବାଙ୍ଗାଲୋରକୁ। ଦେଖନ୍ତୁ ଟ୍ରେନ୍ରେ କେତେ ଲୋକ। ଦେଖନ୍ତୁ, ଏଟା ଚେନ୍ନାଇ ଏଗମୋର।
सुरक्षा जांच में कृपया सहयोग करें। जेब कतरों से सावधान रहें।
ଦେଖନ୍ତୁ, ବର୍ତ୍ତମାନ ମୁଁ ବାଙ୍ଗାଲୋର ଷ୍ଟେସନ ପହଞ୍ଚିଗଲି। ଏଇଟା ହେଉଛି ବାଙ୍ଗାଲୋର ଷ୍ଟେସନ। ବାଙ୍ଗାଲୋର ଷ୍ଟେସନରୁ ଓହ୍ଲେଇକି ଏବେ ମୁଁ ବାଙ୍ଗାଲୋର ଜୁକୁ ଯିବି ଏବେ ବର୍ତ୍ତମାନ ଅଟୋ ଧରିକି।
ப்ரோ, நான் உனக்கு லேட் ஆயிடுச்சுல. நீ ரெண்டா நினைச்சியா? ட்ரெயின் எல்லாரும் ஏறி ஏறி பார்த்தேன். ப்ரோ, நானும் உட்காரு, நீ உட்காரு, பரவாயில்ல. பஸ் ஸ்டாண்ட் தான் போறாரு, 3 பேர் போறாரு.
ଦେଖନ୍ତୁ, ବର୍ତ୍ତମାନ ଚିନ୍ନାଇ ବାଙ୍ଗାଲୋର ଜୁ ପହଞ୍ଚି ଗଲୁଣି। ତ ଏବେ ଆମେ ବର୍ତ୍ତମାନ ଭିତରକୁ ଯିବୁ, ତାପରେ କେତେ ଟଙ୍କା କ'ଣ ଟିକଟ ନେଉଛି ବୁଝିକି ବସିବୁ, ତାପରେ ଆପଣମାନଙ୍କୁ ଭିଡ଼ିଓରେ ଦେଖେଇବୁ। ଦେଖନ୍ତୁ, ଏଠି ବର୍ତ୍ତମାନ ଖାଇସାରିଲା ପରେ ଭିତରକୁ ଯିବୁ, ତାପରେ ଆପଣଙ୍କୁ ଭିଡ଼ିଓ ଦେଖେଇବୁ। ଜୁ ଭିତରେ କ'ଣ କ'ଣ ସବୁ ଜୀବଜନ୍ତୁ ଅଛନ୍ତି ଦେଖେଇବୁ। ଆପଣଙ୍କୁ ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ କରିବେ। ଦେଖନ୍ତୁ, ବାଙ୍ଗାଲୋର ଜୁରେ କେତେ ଟଙ୍କା କ'ଣ ଟିକେଟ୍ ଭିତରକୁ ଏଣ୍ଟ୍ରି କରିବା ପାଇଁ ନେଉଛନ୍ତି। ଏଠି ମୁଁ ତୁମକୁ ବୋର୍ଡ଼ ଦେଖାଉଛି, ଦେଖନ୍ତୁ।
போட்டுக்கிறா.
ଏ ଆଗରେ ଦେଖିବା ବର୍ତ୍ତମାନ ଟିକେଟ୍ କାଉଣ୍ଟର କେତେ ଟଙ୍କା କ'ଣ ନେବ ଦେଖିବା। ଦେଖନ୍ତୁ, 200 ଟଙ୍କା ଟିକେଟ୍। ଦେଖନ୍ତୁ, 200 ଟଙ୍କା ଟିକେଟ୍, ଏଣ୍ଟ୍ରି କରିବା ପାଇଁ 200 ଟଙ୍କା ଟିକେଟ୍। ଦେଖନ୍ତୁ ଭାଇମାନେ, ଏଇଠୁ ବାଙ୍ଗାଲୋର ଜୁ ଷ୍ଟାର୍ଟ ହେଇଗଲା। ଏ ଦେଖନ୍ତୁ, ପାଣି ବାହାରୁଛି କେଉଁ ଭଳିଆ। ଏ ଦେଖନ୍ତୁ, କେଉଁ ଭଳିଆ ପାହାଡ଼ରୁ ଝରଣା ବାହାରୁଛି। ପୁଣି ଏବେ ଭିତରକୁ ଯିବା, ଏଣ୍ଟ୍ରି କରିବା, କ'ଣ କ'ଣ ସବୁ ଅଛି ଦେଖିବା। ଏଇ ଦେଖନ୍ତୁ କାଠ। ଏଇଟା ହେଉଛି ଜୁ ଭିତରେ।
ଏଟା ଜୁ ଭିତରେ ସବୁ ସ୍କୁଲ ପିଲାମାନେ ଆସିଛନ୍ତି, ଦେଖିପାରୁଥିବେ କୋଉ ଭଳିଆ। ଜୁ ଭିତରେ ଦେଖନ୍ତୁ, ଏଟା କାଠର ହାତୀ, ଦେଖିପାରୁଥିବେ, ଏଟା କାଠର ହାତୀ। ଦେଖନ୍ତୁ, ଏସବୁ କାଠର ହାତୀ। କେତେ ବଡ଼ ମଇଦାନ, କେତେ ବଡ଼ ଜୁ ଦେଖନ୍ତୁ। ସବୁ ସ୍କୁଲ ପିଲାମାନେ ସବୁ ଆସିଛନ୍ତି। ୱାଣ୍ଡରେଲାର ଜୁଟା ବହୁତ ବଡ଼, ତ ଦେଖିବା ମୁସ୍କିଲ ହେଇଯିବ। ତଥାପି ଆମେ ଯାଉଛୁ ଚାଲିକି। ଆଉ ଯଦି ବାଇକ୍ ଫାଇକ୍ ମିଳିବ ସୁବିଧା ଯିବା ପାଇଁ, ତାହେଲେ ଆପଣଙ୍କୁ ଜଲ୍ଦି ଜଲ୍ଦି ଦେଖେଇବି ଭିଡ଼ିଓ ମାଧ୍ୟମରେ। ଦେଖନ୍ତୁ, ଏ ଯେଉଁ କୁଟାରୀ ଯେଉଁ କୁହନ୍ତିନି କୁଟାରୀ, କୁଟାରୀ ମାନେ ପଳେଇଗଲା। ଦେଖିପାରୁଥିବେ, ଆମର ଯେଉଁ ବଣରେ ରୁହନ୍ତିନି କୁଟାରୀ, ସେଇଭଳିଆ। ଭିତରକୁ ପଳେଇଲେଣି, ଲୋକ ଦେଖିକି ଭିତରକୁ ପଳେଇ ଯାଉଛନ୍ତି। ଦେଖିପାରୁଥିବେ କୁଟାରୀ। ଏଇଠି ଦେଖନ୍ତୁ କଳା ପେତି ମାକଡ଼, ଯେଉଁ କଳା କଳା ଯେଉଁମାନେ ମାକଡ଼ ଥାଆନ୍ତି ନା ଜଙ୍ଗଲରେ, ସେ ଜଙ୍ଗଲୀ ମାକଡ଼। ଏ ଦେଖନ୍ତୁ, ଜଙ୍ଗଲୀ ହନୁ ମାକଡ଼ ଏମାନେ। ମୟୂର ବି ମଧ୍ୟ ଅଛନ୍ତି। ହଁ, ଏସବୁ ଦେଖିପାରୁଥିବେ, ମାକଡ଼ ମାନେ ଶୋଇଛନ୍ତି ଗଛ ଉପରେ। ହ୍ୟାଲୋ ଫ୍ରେଣ୍ଡ, ନମସ୍କାର। ତ ମୋ ମୋବାଇଲର ବର୍ତ୍ତମାନ ଚାର୍ଜ ସରିଯାଇଛି। ତ ମୁଁ ଚାର୍ଜ କଲା ପରେ ପୁଣି ନେକ୍ସଟ ଭିଡ଼ିଓରେ ଦେଖାଦେବା। ମୁଁ ଚାର୍ଜ କଲା ପରେ, ନୂଆ ଭିଡ଼ିଓ କଲା ପରେ ଆପଣମାନଙ୍କୁ ଭିଡ଼ିଓ ଦେଖେଇବି। ତ ବର୍ତ୍ତମାନ ପାଇଁ ନମସ୍ତେ।